ଧାନ ଆସିଲା ପରେ ସେଟା କ୍ଲିନିଂ ପାଇଁ ଆଉ ମଏଶ୍ଚର ବଗେରା ଚେକ୍ କରିବା ପାଇଁ ସେଟା ବି ଆମେ ସବୁ ସୁବିଧାଟା ରଖୁଛୁ। ଆମର ସବୁ ଇଏରେ କ୍ୟାମେରା ବି ଲାଗିଛି, ଯେଉଁଟାକି ଆମେ ସେଣ୍ଟ୍ରାଲି ଦେଖିପାରିବୁ। ଆମର ସବ୍ କଲେକ୍ଟର ମାନେ ଆଉ ସବ୍ ଡିଭିଜନରେ ହେଡ଼୍ ଅଛନ୍ତି, ଆଉ ତାପରେ ଆମେ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ହେଇଛି। ତାଙ୍କଠାରୁ ଆମେ ସବୁ ଟ୍ରାକିଂଟା କରିବୁ। ଆମର ସବୁ ଏବେ ମିଲର୍ସ ମାନେ ବି ଆମ ସାଙ୍ଗେ ଅଛନ୍ତି, ତାଙ୍କର ବି ଆଗ୍ରିମେଣ୍ଟ ବି ହେଇଯାଇଛି, ତ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଟୋକନ୍ ଆମର ଜେନେରେଟ୍ ବି ହେଇଛି। ଆମର ଫର୍ଷ୍ଟ ଇଏରେ ଆରାଉଣ୍ଡ 4000 ଟୋକନ୍ ଜେନେରେଟ୍ ହେଇଛି। ଇଏରେ ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବୁ, ତ ଏଇ ବାବଦରେ ଆମର ସବୁ ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର ସେଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ IEC ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ। ଆପଣ ଏଠାରେ ବି ଦେଖିପାରିବେ, ଆମର ରେଷ୍ଟ ସେଡ୍ ଅଛି, ତାଙ୍କର ପାଣିରେ ସୁବିଧା ଅଛି। ତାଙ୍କର ଧାନ ଆସିଲା ପରେ ସେଟା କ୍ଲିନିଂ ପାଇଁ ଆଉ ମଏଶ୍ଚର ବଗେରା ଚେକ୍ କରିବା ପାଇଁ ସେଟା ବି ଆମେ ସବୁ ସୁବିଧାଟା ରଖୁଛୁ। ଆମର ସବୁ ଇଏରେ କ୍ୟାମେରା ବି ଲାଗିଛି, ଯେଉଁଟାକି ଆମେ ସେଣ୍ଟ୍ରାଲି ଦେଖିପାରିବୁ। ଆମର ସବ୍ କଲେକ୍ଟର ମାନେ ଆଉ ସବ୍ ଡିଭିଜନରେ ହେଡ଼୍ ଅଛନ୍ତି, ଆଉ ତାପରେ ଆମେ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ହେଇଛି। ତାଙ୍କଠାରୁ ଆମେ ସବୁ ଟ୍ରାକିଂଟା କରିବୁ। ଆମର ସବୁ ଏବେ ମିଲର୍ସ ମାନେ ବି ଆମ ସାଙ୍ଗେ ଅଛନ୍ତି, ତାଙ୍କର ବି ଆଗ୍ରିମେଣ୍ଟ ବି ହେଇଯାଇଛି, ତ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଟୋକନ୍ ଆମର ଜେନେରେଟ୍ ବି ହେଇଛି। ଆମର ଫର୍ଷ୍ଟ ଇଏରେ ଆରାଉଣ୍ଡ 4000 ଟୋକନ୍ ଜେନେରେଟ୍ ହେଇଛି, ଆଉ in the mean course of time ବାକି ସବୁ ବି ଟୋକନ୍ ଜେନେରେଟ୍ ହେବ।
100 ବେଗ୍ ଆଣିଛେ ଧାନ। ହଁ, ମଣ୍ଡିରେ ତ ବିକମା ଧାନ, ଆଉ ସରକାର ବାହାଦୁର ଯେନ୍ଟା 3100 ନିୟମ କରିଛନ୍, ସେ ହିସାବରେ ବିକମା। ଆଉ ଆମେ ଭଲ୍ କରି ଟିକେ ଧାନ ଉଡ଼ା ଉଡ଼ିକିରି ଭଲ୍ କରି ଆଣିଛୁ, ହାତ କଟେଇ କରିକିରି, ପେଟା ଶୁଖେଇକିରି। ଟୋକନ୍ ମୋର 1 ତାରିଖ ମୁଇଁ ଦେଇଥିଲି, କିନ୍ତୁ ଟୋକନ୍ ନେଇ ଆବାର୍ ମଣ୍ଡିକି। ଯେବେ ଆଇବା, କାଲି ପରଦିନ ଯେବେ ଆଇବା, ବିକିଦେମି। ଆଉ ନାଇଁ, ବିଲକୁଲ ନାଇଁ, କଟନୀ ଛଟନୀ ସରକାର ବାହାଦୁର ମନା କରିଛନ୍, ଆମେ ବି ନାଇଁ ଦେଉ କଟନୀ ଛଟନୀ। ଆଉ 3100ରେ ଆମେ ପାଇଲେ ଆମେ ବହୁତ ଖୁସି ହେମୁ।